ହେଇଯିବ। ଆମକୁ ଏତେ ବଡ଼ ଲୋକ ନା ଆକୁ କିଣିକି ଖାଇବୁ ଯାଉନୁ। ଏବେ 5 ଟଙ୍କା ଅଛି ବୋଲି କରିଦେବା କଥା। ଆଉ ମୋ ଅଣ୍ଟା ଯାଇଥିଲା, ଏବେ ଦେଖିପାରୁଥିବେ ମୋ ଖୁଆ ଚା ହେଇଗଲାଣି। ଧନିଆ ମଞ୍ଜି ପଡ଼ିଥିଲା, ତା ଭିତରେ ଖଡ଼ା ଶାଗ କୋଉଠି ଆଇଲା, ମୁଁ ବି ସେଇ କଥା ଭାବୁଛି। ଆକ୍ଚୁଆଲି ଇଟିଲିଟା ଆଜି କ'ଣ ପାଇଁ ସକାଳୁ ସକାଳୁ ଆଉ ଖାଇବାକୁ ଥିଲା ଦି?
ହଁ, ସବୁ ଗୁଲୁଗୁଲା ଖାଲିଥିଲା, ଖାଇଲି ପଳେଇଲି।
ଖାଲି ଗୁଲୁଗୁଲା ଖାଇଛ ତ। ବର୍ତ୍ତମାନ ଆସିଗଲା ଆମର ଟିପୁ ଆଉ କାଳି। ଟିପୁ, ମୁଁ କାମରୁ ଆଇଲି, ଦେଖିକି ମୋ ପଛେ ପଛେ ସାଇକେଲ ପଛେ ପଛେ ଦୌଡ଼ିକି ପଳେଇଲା। ପୁଣି ଖାଇବ, ଶୋଇଛି। ଆଉ ଇରେ ବାବା, ଇଏ କ'ଣ ବେ? ଓକେ, ତ ବର୍ତ୍ତମାନ ଆମର ମସଲା ତିଆରି, ରୁଟି ବେଲା ଚାଲିଛି। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାଆନ୍ତୁ। ଆଉ ଆମର ପାଗର ହାଲଚାଲ କହିବା ପାଇଁ ଗଲେ ଶୀତ ଜମା ନାହିଁ, କୁହୁଡ଼ିଟା ଅଧିକା ଜୋରରେ ଅଛି। ଆଉ ସକାଳୁ ସକାଳୁ ଏବେ ଟିକେ ଶୋଇକି ଉଠିକି ଆମର ବାରିର ହାଲଚାଲ ଟିକେ ଦେଖା ଚାଲିଛି, କ'ଣ ସବୁ କେମିତି ଅଛି। ବାଇଗଣ ଗଛରେ ବର୍ତ୍ତମାନ ଏବେ ଧୀରେ ଧୀରେ ଫୁଲ ହେଇ ହେଇ ଆସିଲାଣି। ଗୋଟିଏ ଗଛରେ ହେଇଥିଲା, ଏବେ ପ୍ରାୟ 8-10ଟା ଖଣ୍ଡେ ଗଛରେ ଫୁଲ ହେଇଗଲାଣି। ଏଥିରେ କ'ଣ ଧନିଆ ପତ୍ର ସହିତ କ'ଣ ମିଶିକି ଶାଗ ପଡ଼ିଥିଲା କି? ଖାଲି ଶାଗ? ମାନେ ଧନିଆ ପତ୍ର ଭିତରେ କ'ଣ ଶାଗ ଥିଲା? ଆଉ ଶାଗ ଗଛ କେମିତି ଉଠିଲା? ଏ ଧନିଆ ପତ୍ର ମଞ୍ଜି ଭିତରେ ବୋଧେ ଶାଗ ମଞ୍ଜି ଥିଲା କି କ'ଣ? ମାନେ ଧନିଆ ମଞ୍ଜି ପଡ଼ିଥିଲା, ତା ଭିତରେ ଖଡ଼ା ଶାଗ ବୋଝି ହେଇଯାଇଛି। ଦେଖୁଛୁ, ରୁହନ୍ତୁ, ଦେଖିପାରୁଥିବେ ଧନିଆ ମଞ୍ଜି ପଡ଼ିଥିଲା, ତା ସାଙ୍ଗରେ କେଉଁଠୁ ପଳେଇ ଯାଇଛି ଏଗୁଡ଼ା ଖଡ଼ା ମଞ୍ଜି। ପୁରା ଗଛ ଫୁଲ। ଆଉ ଯେଉଁ ଫୁଲ ଗଛରେ ଫୁଲ ହେବା କଥା କହୁଥିଲି, ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଗଛ। ଆଉ କଢ଼ ବି ଗୋଟେ ହେଇଛି ବୋଧେ, ହେଇ ଦେଖାହେଉଛି। ଆଉ ବୋଉ ସକାଳୁ ସବୁ ଫୁଲ ତୋଳି ନେଇ ପଳେଇଲାଣି। ଏଇ ଯେଉଁ ପିଜୁଳି ଗଛଟା ଦେଖୁଛନ୍ତି, ଏଇଟା କାଳିଆଇ ଘରୁ ମୁଁ ଆଣିଥିଲି। ପୁରା ଜୋରରେ ବର୍ଷା ପୁରା ଝଡ଼ି ହେଉଥିଲା, କାଳିଆଇ ଘରୁ ଯାଇ ଓଦା ହେଇକି ନେଇକି ଆସିଥିଲି, ପକେଇ ଦେଇଥିଲି। ମୋ ଅଣ୍ଟା ଯାଇଥିଲା, ଏବେ ଦେଖିପାରୁଥିବେ ମୋ ଖୁଆ ଚା ହେଇଗଲାଣି। ଯାଉ ଟିକେ ବଢ଼ିଛି। ଆଉ ଧନିଆ ମଞ୍ଜି ପଡ଼ିଥିଲା, ତା ଭିତରେ ଖଡ଼ା ଶାଗ କୋଉଠି ଆଇଲା, ମୁଁ ବି ସେଇ କଥା ଭାବୁଛି। ତା ଭିତରେ ମଞ୍ଜି ତ ବହୁତ ଦେଖାଯାଉନଥିଲା, କୁଆଡ଼ୁ ଆଇଲା କେଜାଣି ଇଏ? ଆବେ ଆର ବର୍ଷର ମଞ୍ଜି, ଆର ବର୍ଷର ମଞ୍ଜି ବୋଧେ ନା? ଆର ବର୍ଷ ଯେଉଁ ଗଛ ଏଇଠି ଖଡ଼ା ଆମର ଲାଗିଥିଲା, ଝଡ଼ି ବୋଧେ ସେ ମଞ୍ଜି ଗୁଡ଼ା ପଡ଼ିଥିଲା, ସେଇ ମଞ୍ଜି ଗୁଡ଼ା ଉଠି ଯାଇଛି ବୋଧେ। ଆଉ ହଁ, ସେଇଆ ହେଇଥିବ, ନହେଲେ ଧନିଆ ମଞ୍ଜି ଭିତରେ କେଉଁଠି ଆସିବ ମଞ୍ଜି? ଆଉ ସୂର୍ଯ୍ୟ ଦେବତା ଆମର ଉଦୟ ହେଇନାହାନ୍ତି, ଉଦୟ ହେଇ ଆସିବେ ଆଉ ଟିକେ ପରେ। ଆଉ ଆଜି ସକାଳୁ ସକାଳୁ ଆମ ଘରେ ଇଟିଲି ଆଉ ମଟର ତରକାରୀ କ'ଣ ପାଇଁ କେଜାଣି, ମୁଁ ବି ଜାଣିନି। ତ ବର୍ତ୍ତମାନ ମଟର ତରକାରୀ ଚାଲିଛି, ଆଳୁ ବି ସିଝା ସରିଲାଣି, ଇଟିଲି ବି ଏଠି ହେଇଗଲାଣି। ହଁ, ଏଇଟା ହେଉଛି ଇଟିଲି। ଆକ୍ଚୁଆଲି ଇଟିଲିଟା ଆଜି କ'ଣ ପାଇଁ ସକାଳୁ ସକାଳୁ? ମାନେ ଏଟା କ'ଣ ଇଚ୍ଛା ହେଇଛି ବୋଲି? ଓହୋ, ଖୁସିରେ। ଚୁନା କୁଟା ହେଇକି ପରଦିନ ଆସିଥିଲା ତ ଖୁସିରେ। ଆଉ ସେଇଥିପାଇଁ ତ ଉଷୁନା ଚାଉଳ ଚୁନା କୁଟା ହେଇକି ଆସିଥିଲା। ଆଉ ଇଟିଲି ହେବା ପାଇଁ ଇଟିଲି ହେଲା, ସେଥିରେ କ'ଣ ଅଛି? ଜାଣିବା କ'ଣ ଦରକାର କ'ଣ ପାଇଁ ହେଉଛି, ଗୋଟେ ଖୁସିରେ ଆଉ କ'ଣ। ଓକେ, ତ ଯିବା ଆମର ଦାନ୍ତ ଫାନ୍ତ ଘଷିକି ନିତ୍ୟକର୍ମଟା ସାରିକି ଆଗ ପଳେଇ ଆସିବା, ତାପରେ ଇଟିଲି ଦୁଇଟା ଖାଇବା। ଓକେ, ତ ବର୍ତ୍ତମାନ ମୁଁ ଦାନ୍ତ ଫାନ୍ତ ଘଷିକି ଆସିଗଲି, ଆଉ ଯିବା ଆମର ଇଟିଲି ଆଉ ଘୁଗୁନି ଖାଇବା। ଆସିଗଲା ବର୍ତ୍ତମାନ ଇଟିଲି ଆଉ ଘୁଗୁନି। ଇଟିଲିଟା ପୁରା ନରମ, ଅଲଗା ପ୍ରକାର। ପୁରା ନରମ ହେଇଛି ଇଟିଲି, ମସ୍ତ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି। ଆଉ ତରକାରୀଟା ବି ପୁରା ଅଲଗା ପ୍ରକାର। ସୁପର। ଆଉ ମସ୍ତ ଇଟିଲି ତରକାରୀ ଖାଇକି ଆମେ ଏବେ ଯିବା କାମକୁ। ଆଗ ଟିକେ ଖାଇଦିଏ, ତାପରେ ଟିକେ ରେଷ୍ଟ ନେଇକି 5 ମିନିଟ୍ ଖଣ୍ଡେ ବସିକି ଯିବା। ଚାଲ ଭାଇ, ଯିବା ଏବେ କାମକୁ। ଟାଇମ୍ ହେଲାଣି ବର୍ତ୍ତମାନ 8ଟା, ଆଉ କୁହୁଡ଼ି ବି ଏପର୍ଯ୍ୟନ୍ତ କମିନି, ଟିକେ ଟିକେ ଅଛି। ଆଉ ସୂର୍ଯ୍ୟ ଦେବତା ଆଜି ଏତେ ଡେରି ହେଲାଣି, କ'ଣ ଆସିନାହାନ୍ତି କେଜାଣି, ଟିକେ ଲେଟ୍ରେ ଆସିବେ ବୋଧେ। ଆଉ ତ ଚାଲନ୍ତୁ ଯିବା କାମକୁ, ଦେଖା ମୁଁ ଯାଇ କାମ ଉପରେ। କାମ ଉପରେ ପୁଣି ଫେରିକି ଆସିବା ପାଇଁ ପଡ଼ିଲା, କାରଣ ଆଜି ବାଉଁଶଟା କଟା ହେବ। ଘରୁ ମୁଁ କଟୁରୀଟା ନେଇଥାନ୍ତି, ଦେଖିଲା ବେଳକୁ ମନେ ନାହିଁ, ତରତରରେ ପଳେଇ ଆଇଲି। ଯାଉଛି ପୁଣି ଘରକୁ, କଟୁରୀଟା ନେଇକି ଆସେ। ଓକେ, ତ ଆସିଗଲା ଆମର ବର୍ତ୍ତମାନ କଟୁରୀ, ଆଉ ମୁଁ ଚାଲିଲି ପୁଣି କାମକୁ। ପିଲା ସବୁ ଆସିଯାଇଛ? ଏ ଗୁଗୁଲ ଜମା ପାଠ ପଢୁନି, ଝାଡ଼ା ବସିଲା ବେଳେ କାହିଁ ବଇଛୁ?
ଭଲ କି ହସ ହସ।
ଏ ଗୋଟେ ମାଡ଼ ଖାଇଲା ଖୁସିରେ ହସୁଛି। ଓକେ, ତ ବର୍ତ୍ତମାନ ଆମର ବାଉଁଶ ହଣାହଣି ଏବେ ସରିଲା, ଆଉ କୁନି ବର୍ତ୍ତମାନ ମଞ୍ଜି ଖୋଳୁଛି, ବେଡ୍ ପଡ଼ିବ। ଦେଖିପାରୁଥିବେ ଏବେ କେତେ କାଚ ବୋତଲ, ଏଗୁଡ଼ା ସବୁ ମଞ୍ଜି ଖାଲି ହେଇଗଲାଣି, ମାନେ ବେଡ୍ ପଡ଼ିଗଲାଣି।
ଏଇଟା ହେଉଛି ଭଲ ମଞ୍ଜି, ଏଇଟା ଭଲ ମଞ୍ଜି, ଏଗୁଡ଼ା ସବୁ ଖରାପ ମଞ୍ଜି। କେତେ ବୋତଲ ଗଦା ହେଇଛି, ସେ ଅଖା ଭିତରେ ବୋତଲ ଅଛି। ମୁଁ ଚାଲିଲି ବର୍ତ୍ତମାନ ଏବେ ଛଣ କାଟିବା ପାଇଁ। ଛଣ କାଟି ସାରିଲା ପରେ ଆମର ବେଡ଼୍ ପଡ଼ିବ। କାଳିଆଇ ସେପଟେ ବାରି ସଫା କରୁଛି ଆଉ ଭାଡ଼ି ଲଗାଉଛି। କାଳିଆଇ, ସରିଲା, ଭାଡ଼ି ଲଗାଅ। ସାହୁ ଗୋଟେ ଦେବ ଭଲ କି, ତାପରେ ଭାଡ଼ି ଲଗେଇବ। ଆଉ ହଁ, ତ ବାଉଁଶ ଆମର ଏବେ ହଣାହଣି ସବୁ ସରିଗଲା ପୁରା, ଦେଖିପାରୁଥିବେ। ବୁଦା ପୁରା ହେଇଯାଇଛି ଖାଲି ନା କ'ଣ? କେତେ ବାଉଁଶ ଥିଲା ଏଠି, 40-50ଟା ଖଣ୍ଡେ କଟା ହେଇଗଲା ଆଉ ନା କ'ଣ? ତ କାଳି ପଛରେ ତାଙ୍କର ସଫାସଫି ଚଲେଇଛନ୍ତି। ମୁଁ ଚାଲିଲି ବର୍ତ୍ତମାନ ଛଣ କାଟିବା ପାଇଁ। ତ ବର୍ତ୍ତମାନ ଆସିଗଲା ଆମର ଟିପୁ ଆଉ କାଳି। ଟିପୁ, ଆ ଆ ଆ ଆ ଆ ଆ ଆ ଆ ଆ, ଆସିଗଲା ଆମର ଟିପୁ। କିଲି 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 କିଲି। ହୁଁ, ଏକ ଶଳା। ହୁଁ। ଓକେ, ତ ଆମର ଏବେ ବର୍ତ୍ତମାନ ବେଡ଼୍ ପକାପକି ସରିଲା, ଚାଲିଲୁ ଆମେ ଖାଇବା ପାଇଁ। ପାଣି ବି ଖୋଲା ହେଇଯାଇଛି, ଆଇଲେ ଛଣ ବି ଛଣା ହେବ। ଦେଖିପାରୁଥିବେ, ପାଣି ଏବେ ଖୋଲା ହେଇଯାଇଛି, ପାଣି ବୋହିବାରେ ଲାଗିଛି। କାଳିଆ ତାଙ୍କର ଧୋଇ ଧାଇ ହେଲେଣି, ଘରକୁ ଯିବେ। କାଳିଆ କୋଉଠି ଯିବ ଖାଇବ? ଦୋକାନକୁ ନା?
ହେଲା।
ଓଫୋ, ତ ଆସି ଘରେ ପହଞ୍ଚିଗଲି ଧୋଇ ଧାଇ ହେଇକି। ବୋଉ କୁଆଡ଼େ ଯାଇଛି, କିଛି ସମୟ ପରେ ଆସିବ, ଖାଇବା ପାଇଁ ଦବ। ଟିକେ ବସିଛି ଆଉ। ଓକେ, ତ ବର୍ତ୍ତମାନ ମୁଁ କାମ ସାରି ଆସିଗଲି ପଖାଳ ଦୁଇଟା ଖାଇବା ପାଇଁ। ଆପଣ ତ ଜାଣିଥିବେ ଆଉ ପଖାଳ ବିନା ମୋର କାମ ଚାଲିବ ନାହିଁ। ତ ଚାଲ ଯିବା ପଖାଳ ଖାଇବା। ତ ଆସିଗଲା ଆମର ପଖାଳ, ଆଳୁ ଭଜା ଆଉ ବାଦାମ ପକୋଡ଼ା ଦୁଇଟା। ପଖାଳ, ଆଳୁ ଭଜା, ବାଦାମ। ତ ପଖାଳଟା ତ ମୋତେ ବହୁତ ଭଲ ଲାଗେ, ଆଉ ଆପଣମାନଙ୍କୁ କେମିତି ଲାଗୁଥିବ ସେଇଟା ତ ମୁଁ ଜାଣିନି। ସେ କଥା କମେଣ୍ଟ କରି ଟିକେ ନିଶ୍ଚିନ୍ତ କହିବେ। ଓକେ, ତ ବର୍ତ୍ତମାନ ଆମର ମସ୍ତ ପଖାଳ ଖିଆ ଖି ସରିଲା। ଟିକେ ରେଷ୍ଟ ନିଆହେବ 15-20 ମିନିଟ୍ ଖଣ୍ଡେ, ତାପରେ ପୁଣି ଯିବା ଆମେ କାମକୁ।
A few moments later.
Okay, ତ ବର୍ତ୍ତମାନ ମସ୍ତ ପଖାଳ ଦୁଇଟା ଖାଇ ମୁଁ ଆସିଗଲି ପୁଣି କାମକୁ। ଆଉ କାଳିଆଇ ଆଜି ମଣିଜ ଯାଇଛନ୍ତି ଖାଇବା ପାଇଁ, କାରଣ ଆଜି ମୁଁ ଆଉ ଗଲିନି, ଆଡ଼େ ଏପଟେ ଆମର କାମ ରହିଯାଇଛି, ଆଉ ମଉସାଙ୍କ ପୁଅ ବି ସେପଟେ ନାହିଁ। ତ ଚାଲନ୍ତୁ ଯିବା ପୁଣି କାମକୁ, ଦେଖିବା କାଳିଆଇ ଆସିଲେଣି ଖାଇକିନା ନାହିଁ। କାଳିଆଇ ଆମର ପଳେଇ ଆସିଲେଣି ଖାଇ। କାଳିଆଇ, ଆଉ ଖାଇବାକୁ ଥିଲା ଦି?
ହଁ, ସବୁ ଗୁଲୁଗୁଲା ଖାଲିଥିଲା, ଖାଇକି ପଳେଇଲି।
ଖାଲି ଗୁଲୁଗୁଲା ଖାଇଛ? ଇଟିଲି ବରା କିଛି ନଥିଲା?
ସେ 12ଟାରେ ବନ୍ଦ କରିଦେଉଛନ୍ତି।
ବରା ଇଟିଲି କିଛି ନଥିଲା?
ସବୁ ସରି ଯାଇଥିଲା। ପୁଡ଼ିଆ ତାର ପାର୍ସଲ ପଳେଇଲା, ଜଣେ ମୂଲ୍ୟ ଲାଗିଛନ୍ତି, 8ଟା ପୁଡ଼ିଆ ପଳେଇଛି।
ଏ ଶଳା।
ମିସ୍ତ୍ରୀ ମୂଲ୍ୟ ଲାଗିଛନ୍ତି।
ତ କାଳେ ଆମର ପଛରେ ମଞ୍ଜି ସୁନା ଧରି ପୁଣି ପଳେଇ ଆସିଲେ। ଆଉ ଅଳ୍ପ ଦୁଇଟା ଛଣ ବାକି ଥିଲା, ଏବେ ବେଡ୍ ପଡ଼ିବ। ଚାଲ, ଭାଡ଼ି ଲଗାଅ।
A few moments later.
ଓ, ତ କାମ ଏବେ ସରିଲା। ଆଉ କାଳିଆଇ, ଯିବା? ହଁ, ତ ସାବୁନ ରଖିଛ, ଧୋଇ ଧାଇ ହଉଛ।
ହଁ, 10 ମିନିଟ୍ ଲାଗିବ।
ମୁଁ ଯାଇ ଘରକୁ ଗଲେ ଏକାଥରେ ସାବୁନ ସାମ୍ପୁ ଫାମ୍ପୁ ଲଗେଇ ଗାଧେଇବି। ଆଉ କ'ଣ କୁହ?
ଶୁକ୍ରବାର ମୁଁ ଆଉ 2-3 ଦିନ ପରେ ଲଗେଇବି।
ଆଉ ଶନିବାର ଦିନ ଆସିବାନି ନା, ଆର ଶନିବାର ଦିନ?
ହଁ।
କାଇଁ?
ଜାଗର ଫେଲ।
ଓହୋ।
ରେଷ୍ଟ ଗୋଟେ ମନ୍ଦିର ଫନ୍ଦିର କରିକି ଯିବା।
ଆଚ୍ଛା ହଉ, ଯିବ କୁଆଡ଼େ? ଜାଗର ଦିନ ଡାକିବ, ବୁଲିବାକୁ ଯିବା ଆଉ।
ଆସୁନ, ଏଠିକି ଯିବା।
କୋଉଠି?
ନୀଳକଣ୍ଠ ଯିବା।
ଆଚ୍ଛା, ନୀଳକଣ୍ଠ ରାତିରେ ରାତିରେ ଯିବା।
ନଈ ଯିବା। ନାଇଁ, ରାତିରେ ଆଡ଼େ ଯିବା, ଯୋଉ ଗଡ଼ଗଡ଼ିଆ।
ଆଚ୍ଛା।
ଗଡ଼ଗଡ଼ିଆ ଯିବା।
ଆଉ ନଈବା କେତେବେଳେ? ନଈବାରେ କି ମନ୍ଦିର ଅଛି?
ସକାଳୁ ପଳେଇନି।
କି ମନ୍ଦିର ଯୋଉ?
ସାଇବା ମନ୍ଦିର।
ସାୟା ମନ୍ଦିର ଏବେ ବୁଲିକି ଯାଇଥିଲି, ପୁଣି ଯିବି।
ଆଉ ଯିବା ଗୋଟେ ବୁଲିକି ଆସିବା।
ଆଚ୍ଛା ହଉ ହଉ।
ଖର୍ଚ୍ଚ ହବ ଆଉ।
ହଉ, ଯିବା। ତ ଚାଲ ଯିବା ଘରକୁ। ତ ବର୍ତ୍ତମାନ ମୁଁ କାମରୁ ଆସି ଗାଧେଇ ପାଧେଇ ସାରିଲିଣି। ମୁଁ ଆସିବା ପଛେ ପଛେ ଭାଲୁଆଇ ମୋ ପଛେ ପଛେ ପଳେଇ ଯାଇଛି। କ'ଣ କହିବ ଭାଲୁଆକୁ? ଏ ଭାଲୁଆ, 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 ତୁ ଖାଇଛୁ? ଖାଇକି ଯାଇଥିଲା ଭାଲୁଆ। ଭାଲୁଆ ପୁଣି ଶୋଇପଡ଼ିଲାଣି। ମୁଁ ଆଇଛି, ମୋତେ ଦେଖିକି ପଳେଇ ଯାଇଛି ସାଙ୍ଗରେ ଖାଇବ। ମୁଁ କାମରୁ ଆଇଲି, ଦେଖିକି ମୋ ପଛେ ପଛେ ସାଇକେଲ ପଛେ ପଛେ ଦୌଡ଼ିକି ପଳେଇ ଆଇଲା। ପୁଣି ଖାଇବ, ଶୋଇଛି ଆଉ। ହଉ ରହ, ଦବା ତତେ। ତ ଚାଲନ୍ତୁ ଯିବା ଖାଇବା। ଖାଇବା ଆସିଗଲା। ଆଜି ହେଉଛି ଡବଲ ଶାଗ। କ'ଣ କହିବ, ପିତା ଶାଗ ଆଉ ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ତରକାରୀ ହେଇଛି, ପିତା ଶାଗ ଭଜା ହେଇଛି। ହଉ, ଯାହା ହେଇଛି ହେଇଛି। ଆଉ ଭାତ, ପିତା ଶାଗ ଭଜା, ଡାଲି, ପାଳଙ୍ଗ ଶାଗ ଆଳୁ ବଢ଼ି ତରକାରୀ। ଓକେ, ତ ବର୍ତ୍ତମାନ ଆମର ଷ୍ଟାର୍ଟ କରିଦେବା ଖାଇବା। ଭାତ ଟିକେ ଡାଲି ଗୋଳା ହେଇଗଲା। ପାଳଙ୍ଗ ଶାଗ ଆଳୁ ବଢ଼ି ତରକାରୀ।
ପିତା ଶାଗ ଭଜା ଅଲଗା ପ୍ରକାର ପୁରା। ତ ପୁଣି ଦେଖା ହେବ ଯାଇ ମୁଁ ଖାଇସାରିଲା ପରେ।
A few moments later.
Okay, ତ ବର୍ତ୍ତମାନ ଆମର ଏବେ ରେଷ୍ଟ ନିଆ ହେଇକି ଟିକେ ଶୁଆ ହେଇକି ଉଠା ହେଲା। ଆଉ ଆମର ଏବେ ଟିକେ ବୁଲାବୁଲି ଚାଲିବ। ଆଉ ପ୍ରକାଶ ତାର ଏବେ 15 ଦିନ କାମ କରିବ, ତାର ଏବେ ଛୁଟି ନାହିଁ। ପୁଣି 15 ଦିନ ପରେ ଯାଇ ପ୍ରକାଶର ଦେଖାହବ। ଏବେ ବୋଉ କ'ଣ କୋବି କାଟୁଛୁ ନା କ'ଣ? ବୋଉ କ'ଣ କୋବି କାଟିଲାଣି ଏତେ ବେଳା ଆଳି? ଜମା 4:30 ବାଜିଛି। ଦେଖିବା ଚାଲୁନ ଟିକେ କ'ଣ କରୁଛି। ପତ୍ରକୋବି ପୁଳେ ଖଣ୍ଡେ ବାପା ନେଇଯାଇଥିଲେ 2 3ଟା ଖଣ୍ଡେ, ଇଏ ତାକୁ କ'ଣ କାଟିଲାଣି? ଇଏ ଆକୁ କ'ଣ କରିବୁ ଏବେ?
ପରଟା ହବ।
କୋବି ପରଟା। କ'ଣ କହିବି ଆଉ, ଆପଣମାନେ ତ ଦେଖୁଛନ୍ତି, ଆଉ କ'ଣ କହିବି? କୋବି ପରଟା ପୁଣି ହବ। ହଉ, ଖାଇବା। ଆଉ ଇଏ ରାତିକି ହବ ନା? ରାତି ହବ କି? ରାତି ପାଇଁ ଏବେଠାରୁ ପୁରା ପ୍ରିପାରେସନ୍ ନା? ହଉ, ଚାଲୁ ଚାଲୁ ଚାଲୁ। ଓ, ରାତିରେ ପୁଣି ସିରିଏଲ୍ ଅଛି। ଘର ଭଙ୍ଗା ସିରିଏଲ୍ ଗୁରା। ତୁ ତୋର କାଟୁଥାଉ, ଗୋଟେ ବୁଲିବାଲି ଆସେ ଆଉ, ବୁଝିଲୁ? ତୋର କାଟୁଥାଉ, ସନ୍ଧ୍ୟାବେଳୁ ତ ତିଆରି ହବ, ଆଉ ଟିକେ ଗଲେ ତ ତିଆରି ହବ। ଯିବା ଟିକେ ଆମର ବୁଲିବାଲି ପଳେଇ ଆସିବା, ମାଇଣ୍ଡଟାକୁ ଫ୍ରେଶ୍ କରିକି। ତ ଚାଲନ୍ତୁ।
A few moments later.
Okay, ତ ବର୍ତ୍ତମାନ ଆମର ଟିକେ ବୁଲାବୁଲି ସାରି ଆସି ପହଞ୍ଚିଗଲି ଘରେ। ବର୍ତ୍ତମାନ ଆମର କୋବି ପରଟା ପାଇଁ ପ୍ରିପାରେସନ୍ ଜୋରସୋରରେ ଚାଲିଛି। କୋବିଟା ତରକାରୀ ହେଉଛି, ବାସ୍ନାଟା ପୁରା ସାଂଘାତିକ ଅଲଗା ପ୍ରକାର, ଦେଖିପାରୁଥିବେ। ଆକ୍ଚୁଆଲି କୋବି ପରଟା ହେବାର ଗୋଟେ କାରଣ କ'ଣ, ମାନେ 10 ଟଙ୍କାରେ ଏଡ଼େ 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 ଏଡ଼େ, ମାନେ ଏଇଟା ଛୋଟ ହେଇଗଲା, ଆଠାରୁ ବି ବଡ଼ ବଡ଼ 2ଟା କୋବି 10 ଟଙ୍କାର, ସେଇଥିପାଇଁ। ଆଉ ମାନେ ଏବେ ଆମର କୋବିଟା ଶସ୍ତା ଅଛି ବୋଲି କୋବି ପରଟାଟା ହେଉଛି, ନହେଲେ ଯେତେବେଳେ କ'ଣ 40-50 ଟଙ୍କା ହେଇଯିବ, ଆମକୁ ଏତେ ବଡ଼ ଲୋକ ନା ଆକୁ କିଣିକି ଖାଇବୁ ଯାଉନୁ। ଏବେ 5 ଟଙ୍କା ଅଛି ବୋଲି କରିଦେବା କଥା ଆଉ। ଓକେ, ତ ବର୍ତ୍ତମାନ ଆମର କୋବି ତରକାରୀ ସମ୍ପୂର୍ଣ୍ଣ ଭାବେ ହେଇସାରିଲାଣି। ମୋତେ ଟିକେ ଦିଆହେଲା ଚାଖିବା ପାଇଁ, ଟେଷ୍ଟ କରିବା ପାଇଁ। ଚାଖିଦେବା, ସେଥିରେ କ'ଣ ଅଛି। ଦେଇଛନ୍ତି ମୋତେ ଟିକେ ନାଗରୁ କୋବି ଖାଲି ଟେଷ୍ଟ କରିବା ପାଇଁ। ଖାଇବା ଟିକେ କେମିତି ହେଇଛି କହିବା। ଅଦାଟା ଛେଚା ମସଲା ପକେଇଛୁ କି? ସେଇଆ ଆଉ ଚଳିବ, ଭଲ ଅଛି। ଓକେ, ତ ବର୍ତ୍ତମାନ ଆମର ମସଲା ତିଆରି, ରୁଟି ବେଲା ଚାଲିଛି। କେମିତି ହେଉଛି ଏଇଟା ଆପଣମାନେ ଟିକେ ଦେଖନ୍ତୁ। କ'ଣଟା ଲିକି ମାତିଛି ଆଜି ଖାଇବ ବୋଲି। ଆଉ ମାନେ ଲିକି ମାନେ ଭଉଣୀ। ମସଲା ଆସିଲା, କେମିତି ଏଇଟା ହେଉଛି।
ସେ ଝିଅଟା ଟିକେ ସାଙ୍ଗ।
ତ ଏଇଟା ବି ଏମିତି ମୋ ଉପରେ ପଡ଼ିଲା ନା କ'ଣ? ସେକା ହବ ଖାଲି ଆଉ ନା କ'ଣ? ସେକା ହେଲେ ଦେଖି। ହଁ, ଏବେ ହେଲା ଠିକ୍। ଦେଖ, ସେଇଟା ଗୋଟେ କରି ଫଟେଇ ଦେ ହେଲା। ଅଧିକା ପତଳା ରୁଟି ହେଇଯାଇଥିଲା ସେଟା, ଅଧିକା ପତଳା ରୁଟି ହେଇଯାଇଥିଲା ତ ସେଥିପାଇଁ ଫାଟିଗଲା। ଏଇଟା ଟିକେ ମୋଟା ଅଛି, ସେଥିପାଇଁ ରହିଲା ଭଲ କି। ତ କୋବି ପରଟା ତିଆରି ହେବା ପାଇଁ ବର୍ତ୍ତମାନ ଏବେ ଚୁଲି ଲାଗୁଛି। ଚୁଲି କ'ଣ କିଛି ପକେଇଲନି ନା ସେ ଅଛି ସେମିତି ସେ ଲାଗିଯିବ ନା? ଓ, କୁହୁଳି ଲାଗିବ। ଧୂଆଁ ଏବେ କୋଥାଳିବ ମୋତେ ଲାଗିଲାଣି କାଇଁ। ମୁଁ ଜାଣିଥିଲି ମୋଟା ଧୂଆଁ ବାହାରିବ। ମାନେ ଚୁଲି ଟିକେ ଲାଗିଲା ବେଳେ ଧୂଆଁ ବାହାରିବା କଥା ବାହାରିବ। ଗୋଟେ ଫୁଙ୍କୁଛି ଦେଖ ମୁହଁ ପୁରେଇକି ଫୁଙ୍କରଳାରେ। ଇରେ ବାବା, ଇଏ କ'ଣ ବେ ଇଏ? ଆଜି ବୋଧେ ଇଏ ଜଳିବନି ଭାଇ। କି ଧୂଆଁରେ ଭାଇ ଆଖି ପଡ଼ିଲାଣି, କେତେ ମୋଟାର ଧୂଆଁ ବାହାରୁଛି। ଏବେ ଜଳିଲା। ତାୱାଟା ବି ଆମର ଏବେ ବସିଗଲା। ଫଟା ପରଟା କେତେ ବାଟ ଗଲା? ଇଏ ସେକି ହେଇଗଲାଣି।
ତେଲ ପକଉଛି ସେକି।
ଓହୋ, ଏଇଟା ତେଲ ପଡ଼ୁଛି ନା? ହଉ, ପକାଅ। ଏ ତା ପୁର ଗଳି ପଇଲା ଏବେ ଶଳା ଫଟା ପରଟା। ଓକେ, ତ ବର୍ତ୍ତମାନ ଆମର ହେଇଗଲା କୋବି ପରଟା। ତ ଚାଲନ୍ତୁ ଯିବା ଟେଷ୍ଟ କରିବା କେମିତି ହେଇଛି ଆମର କୋବି ପରଟା। ତ ଆସିଗଲା ଆମର ପରଟା, କୋବି ପରଟା। ଟିକେ ଛିଣ୍ଡେଇକି ଟେଷ୍ଟ କରୁଛି କେମିତି ଲାଗିଛି। ପ୍ରବଳ ଜୋର ଗରମ। ଭଲ ଲାଗୁଛି, ଭଲ ଲାଗୁଛି। ଆକ୍ଚୁଆଲି ଆଇଡ଼ିଆଟା କହିଥିଲା କିଏ? ବୋଉ ନା ତୁ? ବୋଉ କହିଥିଲା, ବୋଉ କହିଥିଲା। ଭଲ ଲାଗୁଛି, ଭଲ ଲାଗୁଛି। ଗରମ ଟିକେ ଅଛି, ମସ୍ତ। ଗରମ ଗରମ ଖାଇବାର ଯେଉଁ ମଜା, ସେ ମଜା କ'ଣ ଥଣ୍ଡାରେ ମିଳିବ? ହଉ, ଗୋଟେ ପରଟା ତ ଆମର ଟେଷ୍ଟ ହେଇଗଲା। ଯିବା ଆମର କ୍ଷୀରଟା ଟିକେ ନେଇ ପଳେଇ ଆସିବା। ଓକେ, ତ ବର୍ତ୍ତମାନ ମୁଁ ଆସିଗଲି କ୍ଷୀର ନେଇକି। ଆଉ ବାକି ରହିଲା ଖାଲି ରାତିରେ ଆମର ଖିଆ ହେବ। ଦେଖିଲି ତ ହେଉଛି କୋବି ପରଟା ରାତିରେ ଖିଆ ହେବ। ଆଉ ତ ତାହେଲେ ଆଜିର ଭିଡ଼ିଓଟା ଏଇଠି ରଖୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ତବ ତକ ଲିଏ ଜୟ ହିନ୍ଦ, ବନ୍ଦେ ମାତରମ୍।